ଆଜି ଯୋଉଟା ଆଲୋଚନା କରିବା, ଡାଏଟ ରୁ ଲାଇଫଷ୍ଟାଇଲ ଚେଞ୍ଜ ବିଷୟରେ ଆମେ ଆଲୋଚନା କରିବା। ତ ଏଗେନ୍ ମୁଁ କହିବି, ଏଇଟା ମୁଁ ନିଜର କିଛିଟା ଏକ୍ସପେରିଏନ୍ସ କୁ ନେଇକି ହିଁ ମୁଁ ଏଇ ସ୍ଲାଇଡ ଟା ମୁଁ ପ୍ରିପେୟାର କରିଥିଲି। ଆଉ ମେନ୍ ହେଲା ଯୋଉମାନେ ନୂଆ, ଯୋଉମାନେ ଜଏନ୍ କରିଥିବେ, ପ୍ରାୟ ମାସେ 2 ମାସ ହେଲାଣି, ତ ସେମାନେ ବହୁତ ବଢିଆ ସେ ଫ୍ୟାଟ ଲସ୍ କରିଥିବେ ନିଶ୍ଚିତ ଭାବରେ। ଆଉ ମୁଁ ବି ଯେତେବେଳେ କରିଥିଲି, ତ ମତେ ବହୁତ ସାରା କ୍ୱେଶ୍ଚିନ୍ ଆସୁଥିଲା କି କଣ ଡାଇଟିଂ କରୁଛ, କଣ କରୁଛ କି, କଣ ଡାଇଟିଂ କରୁଛ, କମ କମ ଖାଉଛ କି? ତ ସେ ବହୁତ ସାରା କ୍ୱେଶ୍ଚିନ୍ ଆମକୁ ଆସିଥିଲା। ତ ମୋ ପୁଅକୁ ବି ଆସେ, ସେ ତାକୁ ବି ପଚାରନ୍ତି, କାରଣ ସିଏ ବି ବହୁତ ଓଭର ୱେଟ୍ ଥିଲେ ଟିକେ ସିଏ ଯେହେତୁ। ଆଣ୍ଡ ସରପ୍ରାଇଜିଂଲି ସିଏ ବି ମଧ୍ୟ ତାଙ୍କର ବଡି ସେପ୍ ମାନେ ପ୍ରପରଲି ସେମାନେ ମଧ୍ୟ ଗୋଟେ ଭଲ ସେପରେ ପୁଅ ବି ଆସିଯାଇଥିଲା। ତ ତାକୁ ବି କ୍ୱେଶ୍ଚିନ୍ କରନ୍ତି। ତ ସିଏ ଥରେ ମତେ ଆସିକି ପଚାରିଥିଲା କି ମମି, ଆମେ କଣ ଡାଇଟିଂ କରୁଛେ? ତ ମୁଁ ତାକୁ ଏମିତି କ୍ୟୁରିୟସଲି ପଚାରିଲି, ଡାଇଟିଂ ମାନେ କଣ? ଡାଇଟିଂ ମାନେ, ସେ କହିଲେ କି ଡାଇଟିଂ ମାନେ କମ କମ ଖାଇବା, ସେମିତି ମତେ କହିଲେ। ସୋ ତ ଆଜି ଜାଣିବା ଡାଇଟିଂ ଆଉ ଲାଇଫଷ୍ଟାଇଲ ଚେଞ୍ଜ। ଆମେ ଯୋଉ ଏଇଠି କଥା ହଉ କି ଡାଏଟ ଲାଇଫଷ୍ଟାଇଲ ଚେଞ୍ଜ ବିଷୟରେ, ସେଇ ବିଷୟରେ ଟିକେ ଅଧିକ ଜାଣିବା କି କଣ। ତ ସାଧାରଣତଃ ଯଦି ଡାଇଟିଂ ବହୁତ ଜଣଙ୍କୁ ଯଦି ପଚାରିବେ ଡାଇଟିଂ ମାନେ, ସେଇଟା ହିଁ କହିବେ କି ହଁ, ଟିକେ କମ କମ ଖାଇବା, କମ କମ ଖାଇକି ଓଜନ କମ କରିବା। ପର୍ଟିକୁଲାର ଓଜନ କମ କରିବା ବିଷୟରେ ହିଁ ଆମେ ଡାଇଟିଂ କୁ ନଉ। ଆଉ କାଫି ନେଗେଟିଭ ସାଇଡ ରେ ହେଇଯାଏ ସେଇଟା। ମତେ ଲାଗେ କି ବହୁତ ଭୁଲ ଚିନ୍ତା ରେ ଆସେ ନାହିଁ, ଟିକେ କମ କମ ଖାଇବା, ନିଜକୁ ଟିକେ କଷ୍ଟ ଦେବା ଆଉ ଓଜନଟାକୁ କମ କରିବା, ଯେନ ତେନ ଭାବରେ ଓଜନଟାକୁ କମ କରିବା, ସେଇଟା ଡାଇଟିଂ ଆମକୁ ବୁଝାଏ। ତ ଡାଏଟ ର ମାନେଟା କଣ? ଡାଏଟ ର ମାନେ, ପ୍ରକୃତ ଡାଏଟ ର ମାନେ ହେଲା ଆପଣଙ୍କର ଖାଇବାର ପ୍ୟାଟର୍ନ ଟାକୁ ବୁଝାଏ। ତ ଖାଇବା ପ୍ୟାଟର୍ନ ମାନେ ଆପଣ କଣ ଖାଦ୍ୟ ଅଭ୍ୟାସ ଯେମିତି ରହିଛି, ସେଇଟା ହେଲା ଆପଣଙ୍କ ଡାଏଟ, ଖାଦ୍ୟ ଶୈଳୀକୁ ମନେକର ସେ। ଆଉ ସେଇଟା ନିର୍ଭର କରେ ଆପଣ କେମିତି, ଆପଣଙ୍କ ହ୍ୟାବିଟ ଟା କଣ, ଆପଣଙ୍କ ଅଭ୍ୟାସ କଣ, ଆପଣ କୋଉ ଜାଗାରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କର ଜାଗାରେ କଣ କଣ ଖାଇବା ଆଭେଲେବଲ, କଣ କଣ ଖାଦ୍ୟ ମିଳୁଛି, ସେଇ ଅନୁସାରେ ଆପଣଙ୍କ ଖାଦ୍ୟ ପ୍ୟାଟର୍ନ ଟା ରୁହେ। ଯେମିତିକି ସକାଳେ ମନେକର ଆପଣଙ୍କ ଖାଉଛନ୍ତି, ଚୁଡା କଦଳୀ ଖାଉଛନ୍ତି କି ମୁଢି ଘୁଗୁନି ଖାଉଛନ୍ତି କି ଇଟଲି ସାମ୍ବର ଖାଉଛନ୍ତି କି ଦୋସା ଖାଉଛନ୍ତି କି ପରଠା, ଦହି ପରଠା ଖାଉଛନ୍ତି। ତ ସେଇଟା ସେଇ ଜାଗାରେ ସେଇ ଜିନିଷ ଗୁଡା ମିଳେ ଆଉ ସେଇଟା ଖାଇବାର ଅଭ୍ୟାସ ଥାଏ। ତ ରାଣ୍ଡମଲି ଆଉ ସେଇଟା ଖାଇବା ଅଭ୍ୟାସ ଥାଏ। ତ ସେଇଟା ହିଁ ଆମର କହିବା ଡାଏଟ, ଆମ ଇଟିଂ ପ୍ୟାଟର୍ନ ଟା ସେଇଟା। ଆମେ ସେମିତି ହିଁ ବଡ ହେଇଛେ ଆଉ ସେମିତି ଖାଉଛେ। ଆଉ କିଛିଟା ଆମର ଖରାପ ଖାଦ୍ୟ ଅଭ୍ୟାସ ବି ଥାଏ। ଛଣାଛଣି ଖାଦ୍ୟ 4ଟା ବେଳକୁ ଆମକୁ ଖାଇବାକୁ ଇଚ୍ଛା ହଉଛି, କିଛିଟା ସ୍ପାଇସି ଫୁଡ ଖାଇବାକୁ ଇଚ୍ଛା ହଉଛି, କି ଆମର ଅଭ୍ୟାସ ଅଛି ଆମ ଘର ମାନଙ୍କରେ ଯଦି ଆମ ସେମିତି ଜିନିଷ ତିଆରି ହଉଛି, ତ ସେଇ ଅନୁସାରେ ଆମର ପ୍ୟାଟର୍ନ ଟା ସେଇଆ ହିଁ ହେଇଯାଏ। ସକାଳେ ବ୍ରେକଫାଷ୍ଟ କଲେ, ଗୋଟେ ଲଞ୍ଚ କଲେ, ଗୋଟେ ସ୍ନାକ୍ସ କଲେ, ଡିନର କଲେ, ଆଉ ସେଇଟା ଆମର ଇଟିଂ ପ୍ୟାଟର୍ନ। ସେଇଟା ହେଲା ଆମର ଆକ୍ଚୁଆଲି ତା ମାନେ ହେଲା ଆମର ଖାଇବା ଡାଏଟ କୁ ସେଇଟା ବୁଝେଇବା, ଆମର କଣ ଖାଦ୍ୟ ଅଭ୍ୟାସ ରହିଛି, ଯୋଉ କୋଉ ପ୍ୟାଟର୍ନରେ ରହିଛି। ଯଦି ଏବେ ଆସିବା, ଯଦି ଆମେ ଫିଟନେସ୍ ବା ନ୍ୟୁଟ୍ରିସନ ଦୁନିଆକୁ ଯିବା, ଯୋଉଠିକି ଏବେ ମୁଁ କହିବି ଆଜିକା ଟାଇମରେ ବହୁତ ମାତ୍ରାରେ ଆମେ ଏସବୁ ଜିନିଷରେ ଆଲୋଚନା କରୁ। ଆପଣ ସୋସିଆଲ ମିଡିଆକୁ ଯାଇପାରିବେ କି ଆପଣ ନ୍ୟୁଜ ଚ୍ୟାନେଲ ମାନଙ୍କରେ ଫିଟନେସ୍ ବା ନ୍ୟୁଟ୍ରିସନ ଜଗତରେ ଯଦି ଯିବେ, ତ ଡାଏଟ ର ମାନେଟା ସେଇଠି ଚେଞ୍ଜ ହେଇଯାଉଛି, ଯୋଉଟା କି ପ୍ୟାଟର୍ନ ଅଫ ଇଟିଂ, ଆପଣ ଖାଦ୍ୟ ଶୈଳୀ, ଯୋଉଥିରେ କି ଆପଣ ସର୍ଟନ ଗୋଲ, ଆପଣ କିଛିଟା ହେଲ୍ଥ ଗୋଲ ଅଛି, ତ ସେଇଟାକୁ ପାଇବା ପାଇଁ ଆମେ ଯୋଉ ଖାଦ୍ୟ ଶୈଳୀଟାକୁ ଚେଞ୍ଜ କରୁଛନ୍ତି, ସେଇଟାକୁ ଆମେ ଡାଏଟ କହିପାରିବା। ଯେମିତିକି ଆପଣଙ୍କ ଓଜନ ବେଶୀ ଅଛି, କମ ଆପଣ ଓଜନଟାକୁ କମ କରିବାକୁ ଚାହୁଁଛନ୍ତି, ବେଶୀ କରିବାକୁ ଚାହୁଁଛନ୍ତି, କି ପ୍ରପର ଗୋଟେ ବଢିଆ ବଡି, ଆପଣ ଗୋଟେ ଭଲ ବଡି ମାସ୍, ସରି, ଆମ ପୋସ୍ଚର, ଗୋଟେ ବଢିଆ ବଡି ପୋସ୍ଚର ଚାହୁଁଛନ୍ତି, କି ଆପଣ କିଛିଟା ରୋଗ ଅଛି ସେଇଟାକୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ପର୍ଟିକୁଲାରଲି ଲାଇଫଷ୍ଟାଇଲ ଡିଜିଜ ବିଷୟରେ ଯଦି କହିବି, ଆପଣଙ୍କ ବିପି ଯଦି ରହିଛି କି ଆପଣଙ୍କର ସୁଗାର ସମସ୍ୟା, ଡାଇବେଟିସ୍ ସମସ୍ୟା ଅଛି, ତ ସେଇଟାକୁ କଣ୍ଟ୍ରୋଲ କରିବା ପାଇଁ ଯଦି କିଛିଟା ଇଟିଂ ପ୍ୟାଟର୍ନକୁ ଆମେ ଫଲୋ କରୁଛେ, ସର୍ଟନ ଇଟିଂ ପ୍ୟାଟର୍ନକୁ ଫଲୋ କରୁଛେ, ସେଇଟାକୁ ଆମେ କହିବା କି ସେଇଟାକୁ ମଧ୍ୟ ଗୋଟେ ଡାଏଟ କରିବା। ଫିଟନେସ୍ ଆଉ ଫିଟନେସ୍ ପାଇଁ ଆମେ ସେ ସବୁ ଜିନିଷ କରୁ ଆଉ ସେଇଟା ବି ଗୋଟେ ଡାଏଟିଂ ହିଁ। ତ ଡାଏଟରେ ବିଭିନ୍ନ ପ୍ରକାର ଆମ ଡାଏଟ ଅଛି, ଯେମିତିକି କିଟୋ ଡାଏଟ ଅଛି, ପାଲିଓ ଡାଏଟ, ଭେଜିଟେରିଆନ, ଭେଗାନ୍ସ ଅଛି, ମେଡିଟେରିଆନ ଡାଏଟ, କେତେ ର ଡାଏଟ ଅଛି, low carb diet, no sugar diet। ତ ଏଇଗୁଡ଼ା ବହୁତ ଫ୍ୟାସିନେଟିଂ ଲାଗେ ଏଇ ନାଁ ଗୁଡା। ଏମିତି ନାଁ ଗୁଡା ଆପଣ ଶୁଣୁଥିବେ ଯଦି ୟୁଟ୍ୟୁବ ମାନଙ୍କରେ, ଯୋଉମାନେ ଓଜନ କମ କରିବା ପାଇଁ ଚାହୁଁଥିବେ ପର୍ଟିକୁଲାର, ସେମାନେ ଟିକେ ଟିକେ ଏଇଟା ଜାଣିଥିବେ। ବହୁତ ମାତ୍ରାରେ ଆମର ସେଲିବ୍ରିଟି ମାନେ ମଧ୍ୟ ବହୁତ ପ୍ରମୋଟ କରନ୍ତି, ମୁଁ ଯାହା ନୋଟିସ କରେ। କିନ୍ତୁ କେତେ ଗୁଡା ଜିନିଷ ଭଲ ବି ଥାଏ, କେତେ ଗୁଡା ଜିନିଷ ମେ ବି ଖରାପ ଥାଏ।
ତ ଏଇଟା ମନେ ରଖିବାକୁ ପଡିବ, ସେମାନେ ଯୋଉଟା ଫଲୋ କରନ୍ତି ତାଙ୍କ ସହିତ ପ୍ରଫେସନାଲ ଥାଆନ୍ତି ଏଇ ସବୁ ଜିନିଷକୁ ଗାଇଡ କରିବା ପାଇଁ। କେତେ ଗୁଡା ଆଉ ଗୋଟେ ଥାଏ କ୍ରାସ୍ ଡାଏଟ। କ୍ରାସ୍ ଡାଏଟରେ ଯୋଉଠି କି ଆପଣଙ୍କର ଡ୍ରାଷ୍ଟିକ ଚେଞ୍ଜ କରୁଛନ୍ତି ଆପଣଙ୍କ ଖାଦ୍ୟ ଅଭ୍ୟାସରେ। ୟୁଜୁଆଲି ଆପଣଙ୍କର ଯୋଉ ଲକ୍ଷ୍ୟ, ଏଇଟା ବହୁତ ମୁଁ ବି କରିଛି, ଯେମିତିକି ଆପଣ କିଛି ଜାଣିନାହାନ୍ତି କିନ୍ତୁ ଆପଣ ନର୍ମାଲି କମ କମ ଖାଉଛନ୍ତି, ପାଣି ବହୁତ ବହୁତ ପିଉଛନ୍ତି। ୟୁଜୁଆଲି ଆପଣଙ୍କର ଲକ୍ଷ୍ୟ ଯୋଉଟା ଅଛି କେମିତି ଭାବରେ ଓଜନଟାକୁ କମ କରିବା, ଯେମିତି ହେଲେ ବି ଆପଣଙ୍କର ଓଜନଟାକୁ କମ କରିବା, ଯୋଉଠିକି ଆପଣ ହେଲ୍ଦି ଇଟିଂ ଉପରେ କିଛି ଧ୍ୟାନ ନାହିଁ, ଯାହା ବି ରେଗୁଲାର ଫୁଡ ଖାଉଛନ୍ତି କିନ୍ତୁ କମ ମାତ୍ରାରେ, ମେ ବି ବହୁତ କମ କମ ଖାଉଛନ୍ତି। ଆଉ ପର୍ଟିକୁଲାର ଲକ୍ଷ୍ୟ ଯୋଉଟା ଥାଏ କମ ଖାଇବା। ରେଗୁଲାର ମୁଁ ଭାତ ମୁଢି ଯାହା ବି ଖାଉଛି କି ସିଙ୍ଗଡା ବି ଖାଉଛି, ଯୋଉଠି 5ଟା ସିଙ୍ଗଡା ଖାଉଥିଲି ମୁଁ ଦିନ ଫାଳେ ଖାଇଦେବି, କି ଅଳ୍ପ ଅଳ୍ପ ଭାତ ଖାଇବି, ଅଳ୍ପ ଅଳ୍ପ ଡାଲି ଖାଇବି, ତରକାରୀ ସେମିତି କମେଇଦେବି, ପାଣି ପିଇ ପିଇ ରହିଯିବି। ତ ସେଇଟା କ୍ରାସ୍ ଡାଏଟ ହୁଏ। ଆଉ ଯୋଉଟାର ଉଦ୍ଦେଶ୍ୟ ଖାଲି ଓଜନଟାକୁ କମ କରିବା, ଆଉ କିଛି ନାହିଁ, ଖାଲି ଓଜନଟାକୁ ଯେମିତି ଭାବରେ କମ କରିବା। ତ ତାର ପରିଣତି କଣ ହୁଏ? ଆପଣ ଯଦି ଏମିତି କିଛି ନ ଜାଣିକି ଓଜନ କମ କରିବା ପାଇଁ କି ଯାହା ବି କରିବା ପାଇଁ ଆପଣ ଚାହୁଁଛନ୍ତି କି ଆପଣଙ୍କର କିଛି ଲାଇଫଷ୍ଟାଇଲ ଡିଜିଜ ଅଛି ସେଟା କଣ୍ଟ୍ରୋଲ କରିବା ପାଇଁ ଯାହା ବି ଗୋଟେ ଇନକ୍ଲୁଡ କରୁଛନ୍ତି ନିଜ ଖାଦ୍ୟରେ, ଆପଣ ଇନକ୍ଲୁଡ କରୁଛନ୍ତି। ମନେକର ଆପଣ, ମୁଁ ପର୍ଟିକୁଲାର ଦେଖିଛି ଯୋଉଟା କି ଡାଇବେଟିସ୍ ଅଛି ଆଉ କଣ୍ଟିନ୍ୟୁସ୍ ଆପଣ ଡେଲି ସକାଳେ ଆପଣ କଲରା ଜୁସ୍ ପିଉଛନ୍ତି, ତ ଆପଣ ଦେଖିବେ ଯଦି ସପ୍ତାହେ ପରେ ଆପଣଙ୍କ ଅବସ୍ଥା ଖରାପ ହେଇଯାଇପାରେ। ତ ସେହିପରି ଭାବରେ ଯଦି ଆପଣ କ୍ରାସ୍ ଡାଏଟ୍, ଯେକୌଣସି କ୍ରାସ୍ ଡାଏଟ୍ ଅନନୋଇଂଲି ନ ଜାଣିକି, ସେଇ ବିଷୟରେ ଅଧିକ ଗାଇଡାନ୍ସ ନ ନେଇକି, ନ ଜାଣିକି ଆପଣ ଫଲୋ କରୁଛନ୍ତି, କଣ ସବୁ ହେବ? ତ ମେନ୍ ହେଲା ଆପଣ ସିଭିୟର ମେ ବି ରକ୍ତହୀନତା ଦେଖାଯାଇପାରେ କି ଆପଣଙ୍କ ହିମୋଗ୍ଲୋବିନ୍ କମି ଯାଇପାରେ, ଆପଣ ମସଲ ମାସ୍ ଲସ୍ କରନ୍ତି, ଇଟିଂ ଡିସଅର୍ଡର ହୁଏ, କାରଣ ଯୋଉଟା ଖାଦ୍ୟ ଅଭ୍ୟାସ ନାହିଁ ସେଇ ସବୁ ଜିନିଷ କଲେ ଆପଣଙ୍କ ମେ ବି ଇଟିଂ ଡିସଅର୍ଡର ହେଇପାରେ, ଅତ୍ୟଧିକ ଖାଇପାରନ୍ତି, ଚୁଟି ଝଡିବା, ଡିହାଇଡ୍ରେସନ ହେବା, ପାଣି ଆପଣ ଇଲେକ୍ଟ୍ରୋଲାଇଟ ଇନବାଲାନ୍ସ ହେବା, କନଷ୍ଟିପେସନ ହେବା, ଆପଣ ହାର୍ଟ ବିଟ୍ ଇରେଗୁଲାର ହେବା, ଆହୁରି ବହୁତ କିଛି ଜିନିଷ ହୁଏ, ଯେମିତିକି ମୁଣ୍ଡ ବୁଲେଇବା, ଥକାପଣ ଲାଗି ରହିବା, ରାତିରେ ନିଦ ନ ହବା, ଆପଣ ସ୍କିନ୍ ଖରାପ ହେଇଯିବ। ଆପଣ ଯଦି ଏମିତିଆ ସବୁ ଡାଏଟ ଯଦି ଫଲୋ କରନ୍ତି ତ ଏଇଟା ବହୁତ ଚାନ୍ସେସ୍ ଅଛି କି ଆପଣ ସ୍କିନରେ ଦେଖାଯିବ କି ଆମ ସ୍କିନ୍ ଡିହାଇଡ୍ରେଟ ରହିବ, ଆପଣ ହଜମ ଯୋଉଟା ଆପଣଙ୍କର କନଷ୍ଟିପେସନ ଲାଗି ରହିବ କି ଆପଣଙ୍କ ପେଟ ସମସ୍ୟା ଲାଗି ରହିବ। ତ ଏଇ ସବୁ ଜିନିଷ ହବ ଯଦି ଆପଣ ଅନଲାଇନଲି ଯେକୌଣସି ଜିନିଷ ଆପଣ ଫଲୋ କରୁଛନ୍ତି ୱିଦାଉଟ୍ ଗାଇଡାନ୍ସ। ଆପଣ ଯଦି କ୍ରାସ୍ ଡାଏଟ କି କମ କମ ଖାଉଛନ୍ତି ତ ଏଇ ସବୁ ଜିନିଷ ହେଇବ। ତ ହୁଏ କଣ, ଆମେ ଯେତେବେଳେ ଡାଏଟିଂ କରୁଛୁ ନର୍ମାଲି ତ କଣ ହୁଏ, ତ ମେନଲି ତ ଫାର୍ଷ୍ଟ ଡେରେ ଆପଣ କଣ କରିବେ, ଓଜନଟା ନେବେ, ତା ଓଜନଟା ଅଧିକ ଅଛି ତ ଆପଣଙ୍କ ତ ଦେଖି ମୋର ଓଜନଟା ବହୁତ ବଢିଗଲାଣି ଆଉ ମୁଁ ଏବେ ଓଜନଟାକୁ କମ କରିବି। ତ କରିବେ କଣ, ତ ରେଷ୍ଟ୍ରିକ୍ସନ ବହୁତ ସାରା ନିଜ ଉପରେ ଦେବେ, ଏଇଟା ଖାଇବିନି, ଭାତ ଖାଇବିନି କି ଡାଲି ଖାଇବିନି, ମିଠା ଖାଇବିନି। ତାପରେ ଦେଖ ଆପଣ ସେମିତି କରି କରି କେତେ ଦିନ କରିବେ, ସପ୍ତାହେ କରିବେ, 2 ସପ୍ତାହ କରିବେ, ତାପରେ କଣ ହବ, ଆପଣଙ୍କର ସବୁ ଡିସିପ୍ଲିନ ଯୋଉଟା ଆପଣ ନିଜ ପାଇଁ ବନେଇଥିବେ ତ ସେଇଟା ଦିନେ ଦିନେ ସେଇଟା ଆପଣଙ୍କୁ ସେଇଟା ଭାଙ୍ଗିଯିବ, କାରଣ ଆପଣ ଇରିଟେଟ ହେଇଯିବେ। ଇରିଟେଟ ହେଇକି ଦେନ୍ ଆଉ ଥରେ ଦିନେ କିଛି ନା କିଛି ଭୁଲ ଭାଲ କରିକି ଆପଣ ସେଇଟାକୁ ଖାଇନେବେ, ଆଉ ଦେନ୍ ଏଗେନ୍ ଆପଣ ଗିଲ୍ଟ ଆସିଯିବେ କି ମୁଁ କରିପାରୁନି, ମୁଁ ଡାଇଟିଂ କରିପାରୁନି କି ମୋର ଓଜନଟାକୁ କମ କରିପାରୁନି। ଦେନ୍ ସେ ସାଇକେଲଟା ସବୁବେଳେ ଲାଗି ରହିବ। ଆପଣ ବାର ବାର ଚେଷ୍ଟା କରୁଥିବେ ଆପଣଙ୍କ ଖାଇବା ଶୈଳୀକୁ ଚେଞ୍ଜ କରିବା ପାଇଁ, ଯୋଉଟା କି ଆପଣ କେବେ ଅଭ୍ୟାସରେ ଆସିପାରିବ ନାହିଁ, ଆଉ ଏଗେନ୍ ଆପଣ ସେଇ ସାଇକେଲ ପଡିଯାଆନ୍ତି, ଆଉ ଯୋଉଟା କି କୌଣସି ପ୍ରକାର ରେଜଲ୍ଟ ଆମକୁ ମିଳେନି, ଖାଲି ଷ୍ଟ୍ରେସ୍ ମିଳେ ତ ଖାଲି ଷ୍ଟ୍ରେସ୍ ମିଳେ, ରେଜଲ୍ଟ ମିଳେନି, ଆଉ ଖାଲି ଷ୍ଟ୍ରେସ୍ ମିଳେ। ଆଉ ଏମିତି ଆମର ଏଇଠି ଫ୍ୟାମିଲି ମେମ୍ବର ମାନେ ବହୁତ ଜଣ ଅଛନ୍ତି ଯେଉଁମାନେ କି ସେୟାର କରନ୍ତି, ଆଉ ଏଇଟା ମୋ ସହିତ ବି ହେଇଛି କି ରେଜଲ୍ଟ କୌଣସି ପ୍ରକାର ରେଜଲ୍ଟ ମିଳିବନି, ଖାଲି ମିଳିବ ଗୋଟେ ଜିନିଷ ମିଳିବ ଯୋଉଟା ଷ୍ଟ୍ରେସ୍, ଆଉ ତା ସହିତ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା। ତ ସେମିତି ହିଁ ତ ମେନଲି ତାର ଚିନ୍ତା ଆସେ ନିଜ ଉପରକୁ, ନିଜ ଉପରେ ହିଁ ରାଗ ଆସେ କି ନାଇଁ ମୁଁ ଡାଇଟିଂ କରିପାରୁନି କି ମୋ ଓଜନଟାକୁ କମ କରିପାରୁନି, ମୁଁ କିଛି କରିପାରୁନି, ତାହେଲେ ଆମେ କଣ କରିବା, ଏମିତି କଣ କରିବାର ଅଛି, ଆମ ହାତରେ କଣ ଅଛି? ତ ଏଇଠି ଆସେ ଆମର ଲାଇଫଷ୍ଟାଇଲ ଚେଞ୍ଜ, ଯୋଉଟା କି ଆମ କମ୍ୟୁନିଟି ପର୍ଟିକୁଲାରଲି ଏଇ ସବୁ ଜିନିଷରେ ଆଲୋଚନା କରେ ଲାଇଫଷ୍ଟାଇଲ ଚେଞ୍ଜ। ତ ଲାଇଫଷ୍ଟାଇଲ ଚେଞ୍ଜ ମାନେ କଣ, ଆପଣଙ୍କର ଅଭ୍ୟାସରେ ପରିବର୍ତ୍ତନ କରନ୍ତି, ଯୋଉଟା କି ଆପଣ ଭଲ ଚେଞ୍ଜ କରନ୍ତି, ଯୋଉଠି କି ଭଲ ଚେଞ୍ଜ ଆପଣ କରନ୍ତି। ଖାଦ୍ୟ ଉପରେ ତ ଫୋକସ ଥାଏ, କିନ୍ତୁ ଏତେଟା ନୁହଁ। ଆପଣ ମେନ୍ ତ ଆପଣଙ୍କର ଯୋଉ ଅଭ୍ୟାସ ରହିଛି, ସେଇଟାକୁ ପରିବର୍ତ୍ତନ କରିବାରେ ଆପଣ କାମରେ ଲାଗନ୍ତି। ଲାଇଫଷ୍ଟାଇଲ ଚେଞ୍ଜ ମାନେ ଆପଣ ଅଭ୍ୟାସରେ ଯୋଉଟା ଆମର ଖରାପ ଅଭ୍ୟାସ ରହିଛି କି ଆମର ଭୁଲ ଅଭ୍ୟାସ ରହିଛି, ମୁଁ କହିବି, ତ ସେଇଟାକୁ ଆମେ ଧୀରେ ଧୀରେ ଚେଞ୍ଜ କରୁଛୁ, ଯୋଉଟା କି ଆମ ଜୀବନରେ ପରିବର୍ତ୍ତନ ଆଣିବ, ଯୋଉଟା କି ବହୁତ ହି ବେସିକ ଜିନିଷ, ଗୋଟେ ସୁସ୍ଥ ରହିବାର ଗୋଟେ ଫଣ୍ଡାମେଣ୍ଟାଲ କମ୍ପୋନେଣ୍ଟ, ସେଇ ଉପରେ ଆମେ କାମ କରୁ। ଯେମିତି କି ମନେକର ଆପଣଙ୍କର ସ୍ଲିପିଂ ପ୍ୟାଟର୍ନ ବିଷୟରେ ଯଦି କହିବି, ଆମେ ଟାଇମରେ ଶୋଇବା, ଟାଇମରେ ଉଠିବା। ତ ସେଇଟା ଗୋଟେ ହେଇପାରେ, ସେଇଟା ଗୋଟେ ହ୍ୟାବିଟ ହେଇପାରେ କି ଆମେ ସକାଳେ, ଯେମିତି କି ଆମକୁ କୁହନ୍ତି, ସକାଳେ ଆପଣ ମସ୍ତି କ୍ଲାସ ଜଏନ କରନ୍ତୁ। ତ ମେନ୍ ତାର କାରଣ କଣ? ଆମେ ରାତିରେ ଜଲ୍ଦି ଶୋଇବେ, ଠିକ ଟାଇମରେ ଶୋଇବେ, ତ ଠିକ ଟାଇମରେ ଉଠିବେ। ତ ସେଇଟାକୁ ଆମେ କହିବା ଲାଇଫଷ୍ଟାଇଲ ର ପାର୍ଟ। ନହେଲେ ସକାଳେ ଆପଣ ଗୋଟେ ଭଲ ଲୋକଙ୍କ ସହିତ ଘରେ ବସୁଛନ୍ତି, ଭଲ ଭଲ କଥା ଶୁଣିବା, ଏଇଟା ସବୁ ଆମଙ୍କର କଣ ଲାଇଫଷ୍ଟାଇଲ ର ପାର୍ଟ। ଏଇଟା ସବୁ ସେଇ ସବୁ ଜିନିଷକୁ କରିବା। ତ ଛୋଟ ଛୋଟ ଜିନିଷ ରହିଛି ଆମେ ଭୁଲ କରୁ, ତ ସେଇ ଉପରେ କାମ କରିବା, ଯୋଉଟା କି ଆମକୁ ଗୋଟେ ଅପ୍ଟିମମ ହେଲ୍ଥ, ଗୋଟେ ଭଲ ଜୀବନ ଦେବା ପାଇଁ ସାହାଯ୍ୟ କରିବ। ତ ଏଇଠି ଦେଖନ୍ତୁ, ତ ଡାଇଟିଂ ଆଉ ଲାଇଫଷ୍ଟାଇଲରେ କଣ ଅନ୍ତର ରହିଛି? ତ ଡାଇଟିଂ ଯୋଉ ଆମେ କରୁଛେ, ପର୍ଟିକୁଲାରଲି ଆମେ ଓଜନ କମ କରିବା କଥା ହିଁ କହିବି, ଯେମିତିକି ଆମ ଖାଦ୍ୟଟାକୁ କଣ ଶତ୍ରୁ ଭଳିଆ ଦେଖିବ। ଖାଦ୍ୟଟାକୁ ଆମେ ଗୋଟେ ଶତ୍ରୁ ଭଳିଆ ଦେଖୁ, କିନ୍ତୁ ଆଉ ଆମେ ବ୍ୟାଡ ଲାଇଫଷ୍ଟାଇଲକୁ ହଟେଇବା ପାଇଁ ଚେଷ୍ଟା କରୁ, ଯୋଉଟା କି ଟେମ୍ପୋରାରୀ ଚେଞ୍ଜ, କ୍ଷଣସ୍ଥାୟୀ। ସେଇ ଚେଞ୍ଜ ଗୁଡା ସବୁ କ୍ଷଣସ୍ଥାୟୀ। ଆମ ଫୋକସ ଖାଲି ଆମର ଓଜନ ଟା କମ କରିବାରେ ଅଛି ଆଉ ଆପଣ ଦେହଟା କେମିତି ଦେଖାଯାଉଛି। ଆଉ ମନେ ରଖନ୍ତୁ, ଏମିତି ଏଇ ଯୋଉ ଡାଇଟିଂ ଆମେ ଫଲୋ କରୁଛୁ, ଯୋଉଟା ଆମେ କରିବା ସମ୍ଭବ ନୁହଁ, ଯୋଉଟା ଆମର ଅଭ୍ୟାସ ନାହିଁ, ସେଇଟା ଗୋଟେ ଫିନିଶ ଲାଇନ ଅଛି। ଆପଣ କଣ ପାଇଁ ଓଜନ କମ କରିବାକୁ ଚାହୁଁଛନ୍ତି? ମେ ବି କିଛିଟା ଫଙ୍କସନ ଆସୁଛି କି ଯାହା ବି ଆସୁଛି, ତ ସେଇ ଜିନିଷଟା ଯେତେବେଳେ ପହଞ୍ଚିଯିବ, ଆମେ ମେ ବି ଆପଣ ଟାର୍ଗେଟରେ ପହଞ୍ଚି ଯାଇପାରନ୍ତି, ଆପଣ ଫ୍ୟାଟ ଲସ୍ କରନ୍ତି କି ଆପଣଙ୍କ ବଡି ବଢିଆ ଦେଖାଯାଉଛି କି ଭଲ ସେପ୍ ଗୋଟେ ପାଇଗଲେ, ତାର ଫିନିଶ ଲାଇନ ଅଛି। ଆପଣ ଇଭେଣ୍ଟ ଆସିଲା କି ବାହାଘର କଣ ଅଛି କି ପାର୍ଟି ଫଙ୍କସନ କଣ ଅଛି, ସେଇଟା ଆସିଲା, ଦେନ୍ ଆପଣଙ୍କ ଡାଇଟିଂ ବି ସରିଗଲା। କିନ୍ତୁ ଲାଇଫଷ୍ଟାଇଲ ଚେଞ୍ଜରେ କଣ ହୁଏ? ଆପଣଙ୍କ ମେନ୍ ଫୋକସ ଟା ରହିଲା କି ଭଲ ଖାଦ୍ୟ ଆଜ ଏ ଫୁଏଲ, ଆପଣଙ୍କ ବଡିକୁ ଗୋଟେ ଭଲ ଖାଦ୍ୟ ଯୋଗେଇଲେ, ଆପଣଙ୍କର ଦିନକୁ ଦିନ ଭଲ ଅଭ୍ୟାସ, ନିଜ ଜୀବନରେ ଭଲ ଅଭ୍ୟାସ ସବୁ ପକେଇଲେ। ଆଉ ଦେଖନ୍ତୁ, ଲଙ୍ଗ ଟର୍ମ ମାଇଣ୍ଡ ସେଟ୍, ସୁସ୍ଥ ରହିବା ଗୋଟେ ଆମର ଜୀବନ ଶୈଳୀ, ଆମର ଗୋଟେ ଲଙ୍ଗ ଟର୍ମ ମାଇଣ୍ଡ ସେଟ୍ ଯଦି କହିବା କି ଆମର ଲମ୍ବା ସମୟ ପାଇଁ ଆମକୁ ସୁସ୍ଥ ରହିବାର ଅଛି। ଏଇଠି ଆମର ବଡି କମ୍ପୋଜିସନ ଉପରେ ବେଶୀ ଧ୍ୟାନ ଦିଆ ହୁଏ, ଯେମିତିକି ଆପଣ ବଡି ମାସ୍ ହଉ କି ଆପଣ ଭିସେରାଲ ଫ୍ୟାଟ ହଉ, ଆପଣ BMI ଉପରେ ବହୁତ ଧ୍ୟାନ ରୁହେ। ଆପଣ ଭିସେରାଲ ଫ୍ୟାଟ, ଆମ ସ୍କିନ୍, ଆପଣ ହେୟାର, ସେଇଟା କେତେ ଇମ୍ପ୍ରୁଭ ହଉଛି ତା ଉପରେ ଧ୍ୟାନ ଦିଏ। ଆପଣଙ୍କ ଦେହ ଦେଖାଯିବା ଅପେକ୍ଷା ଆପଣ ଦେହଟାକୁ କେମିତି ଫିଲ୍ ହଉଛି, କେମିତି ଅନୁଭବ କରୁଛନ୍ତି, ଏସବୁ ଚେଞ୍ଜ କରିକି କେମିତି ଅନୁଭବ କରୁଛନ୍ତି, ତା ଉପରେ ବେଶୀ ଧ୍ୟାନ ରୁହେ। ତା ସହିତ ଏଇଟା ଗୋଟେ ଲମ୍ବା ଜର୍ଣ୍ଣି, ଏଇଟା ଲାଇଫ ଲଙ୍ଗ, ଆମକୁ ସବୁବେଳେ ହିଁ ସୁସ୍ଥ ରହିବାର ଅଛି, ସବୁବେଳେ ହିଁ ଗୋଟେ ବଢିଆ ବଡି ସେପ୍ ଆମକୁ ଦରକାର, ସବୁବେଳେ ସୁସ୍ଥ ରହିବାର ଅଛି। ଆଉ ଏଇଟା ଗୋଟେ ଜର୍ଣ୍ଣିଟା, ଆର ଫିନିଶ ଲାଇନ କୌଣସି ପ୍ରକାର ଫିନିଶ ଲାଇନ ନାହିଁ, ଏଇଟା ଲମ୍ବା ସମୟ ପାଇଁ ଲାଗି ରହିବ। ତ ମେନ୍ ହେଲା କି ଆମେ ଯୋଉ କହିଲି କି ଲାଇଫଷ୍ଟାଇଲ ଚେଞ୍ଜ, ତ ଲାଇଫଷ୍ଟାଇଲ ଚେଞ୍ଜ ଟା କରିବା କେମିତି? କାରଣ ଆମର ଯୋଉ ଅଭ୍ୟାସ ଟା ଅଛି, ବହୁତ ଜଣ ଏଇଠି କୁହନ୍ତି କି ନାଇଁ, ମୋର ସକାଳେ କାମ ଅଛି କି ଆମର ବହୁତ କାମ ରହୁଛି, ମୁଁ ସକାଳେ ଜଏନ କରିପାରୁନି କି ମସ୍ତି କ୍ଲାସ ଜଏନ କରିପାରୁନି କିଛି। ତ ମେନ୍ ହେଲା କି ଲାଇଫଷ୍ଟାଇଲ ଚେଞ୍ଜ ଆପଣ କରିବେ କେମିତି? ତ ଲାଇଫଷ୍ଟାଇଲ ଚେଞ୍ଜରେ ଆପଣ ଗୋଟେ ଭଲ ଜୀବନ ଚାହୁଁଛନ୍ତି, ଗୋଟେ ସୁସ୍ଥ ଜୀବନ ଗୋଟେ ଚାହୁଁଛନ୍ତି, ତ ଫାର୍ଷ୍ଟ ତ ଆପଣ କଣ କରିବେ? ତ କିଛିଟା ଷ୍ଟେପ୍ସ ରହିଛି, ଯେମିତି କି ଆପଣ କଣ ପାଇଁ ଆପଣ ଚାହୁଁଛନ୍ତି, ଯାହା ବି ଚାହୁଁଛନ୍ତି, ଆପଣ ହେଲ୍ଥ ରେଜଲ୍ଟ, ଆପଣ ମନେକର BP control କରିବାକୁ ଚାହୁଁଛନ୍ତି, ଆପଣ ସୁଗାର କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି କି ଓଜନଟାକୁ ଆପଣ ମ୍ୟାନେଜ କରିବାକୁ ଚାହୁଁଛନ୍ତି, ତ ଏଇଟା ଆଗେ ପଚାରନ୍ତୁ କଣ ପାଇଁ କରିବାକୁ ଚାହୁଁଛନ୍ତି, କାହାକୁ ଖୁସି କରିବା ପାଇଁ ନା ନିଜେ ଖୁସି ହେବା ପାଇଁ? ତ ଦେନ୍ ତାପରେ ଗୋଟେ ସ୍ମାର୍ଟ ଗୋଲ ସେଟ୍ କରିବେ ନିଜ ପାଇଁ, ଯୋଉଟା କି specific, measurable, achievable and realistic time based goal. Unrealistic goal କେବେ ସେଟ୍ କରିବେନି। ଖାସ କରି ମୁଁ ଯଦି କହିବି କି ଆମେ ଓଜନ କମ କରିବା ପାଇଁ କଥା ଯଦି କହିବା, ଆମେ ବହୁତ ସାରା ରେଜଲ୍ଟ ଶୁଣୁ, ଯେମିତି ଆଜି ବି ଶୁଣିଥିଲୁ କି ଏ ସାର୍ ଗୋଟେ ମାସରେ ଏତିକି କମେଇଲେ କି ମ୍ୟାଡମ ଏତିକି କମେଇଲେ। ଆମେ ବେଳେ ବେଳେ ନିଜ ପାଇଁ ଆଜ୍ୟୁମ କରିନଉ, ତ ସେମିତି ହେବ ନାହିଁ, ଏଇଟା ମନେ ରଖନ୍ତୁ। ସମସ୍ତଙ୍କ ବଡି ଯେହେତୁ ଅଲଗା, ତ ସେମିତି ହେବନି। ତ ଛୋଟ ଛୋଟ ଜିନିଷ ଉପରକୁ ହିଁ କାମ କରିବା ଆରମ୍ଭ କରନ୍ତୁ, ଯେମିତିକି ମତେ ଡେଲି ସକାଳୁ ଉଠିକି ମସ୍ତି କ୍ଲାସ ଜଏନ୍ କରିବାର ଅଛି, ଆମ ଗୋଲ ସେଇଟା ହେବା ଦରକାର। ତ କଣ କରିବେ? ତ ସପ୍ତାହ ଯାକ ଦେଖିବେ ଆପଣ ଉଠି ପାରୁଛନ୍ତି ନା ନାହିଁ। ଦେନ୍ ଯଦି ଦେଖିଲେ ଆପଣ ସକାଳୁ ଉଠି ପାରୁଛନ୍ତି, ଦେନ୍ ଆପଣ ସେମିତି କ୍ଲାସ ମୁଁ ଆଟେଣ୍ଡ କରିପାରୁଛି ନା ନାହିଁ। ଦେନ୍ ଆପଣଙ୍କୁ ଧୀରେ ଧୀରେ ଆପଣଙ୍କୁ ଦେଖିବେ ଆପଣଙ୍କୁ ଗାଇଡ କରାହବ। ତ ଧୀରେ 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 ଆପଣ ସେ ସବୁ ଜିନିଷ ଆପଣ ଡେଲି ଲାଇଫରେ ଆପଣ ଆଡ କରି ନେଇଯିବେ। ଡ୍ରାଷ୍ଟିକ ଚେଞ୍ଜ କରିବେନି, ଧୀରେ ଧୀରେ ସେଟାକୁ ଆପଣ ଅଭ୍ୟାସରେ ପରିଣତ କରିବେ। ତ ସେମିତି ଯେତେ ଗୋଲ ଆପଣ କରୁଛନ୍ତି, ସେମିତି ସ୍ମାର୍ଟ ଗୋଲ କରୁଛନ୍ତି, ଯୋଉଟା କି ରିଏଲିଷ୍ଟିକ, ଯୋଉଟା ହେଇପାରିବ ଆଉ ଆପଣ କରିପାରିବେ ମଧ୍ୟ, ଆଉ ନିଜେ ବି ଆପଣ ଜାଣିପାରୁଥିବେ। ସେଇଟା ଆପଣ ଗୋଟେ ଡାଟା ରଖିପାରିବେ, ନିଜ ଉପରେ ଲେଖିକି ରଖିପାରିବେ କି ହଁ, ଆଜି ଏଇ ସପ୍ତାହଟା ମୁଁ ଡେଲି ମସ୍ତି କ୍ଲାସ କରିଛି, ଏ ସପ୍ତାହ ଡେଲି ସପ୍ତାହକୁ ଥରେ ମୁଁ ରେଜଲ୍ଟ ସେୟାର କରିପାରିଛି, ଡେଲି ମୋ ଓଜନ ମୁଁ ନେଇପାରୁଛି, ନହେଲେ ଆପଣ ଦେଖିବେ କି ପୋଷ୍ଟ କରିପାରୁଛି। ପର୍ଟିକୁଲାରଲି ଆମକୁ କୁହାଯାଏ ହ୍ୱାଟ୍ସଆପରେ ଆପଣ ପୋଷ୍ଟ କରନ୍ତୁ। ସେ ସବୁ ଜିନିଷ ଯଦି କରିପାରୁଛନ୍ତି, ଧୀରେ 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 ଆପଣ ଆଡ କରନ୍ତୁ, ଯୋଉଟା କି ଆପଣଙ୍କୁ ବେଶୀ ମାନେ ଅଭ୍ୟାସରେ ପରିଣତ କରିବ। ସବୁବେଳେ ଗୋଟେ ପ୍ଲାନ୍ ରଖନ୍ତୁ ଆପଣଙ୍କର ଗୋଟେ ସପ୍ତାହରେ। ମନେକର ଆପଣ ମିଲ୍ ପ୍ଲାନ୍ ଯଦି କହିବା କି ଆପଣଙ୍କର କଣ ଖାଦ୍ୟ ଅଭ୍ୟାସ ଅଛି, ସ୍ନାକ୍ସରେ ମନେକର ବହୁତ ଏଇଟା ସେଟା ଖାଇବାକୁ ଇଚ୍ଛା ଅଛି, ତ ସେଇ ସବୁ ଜିନିଷକୁ ଆଗୁଆ ପ୍ଲାନ୍ କରନ୍ତୁ। ଆଉ ଏମିତି ଭଲ ହେଲ୍ଦି ଜିନିଷ ଆପଣ ଆଗରୁ ପ୍ଲାନ୍ କରି ରଖିପାରିବେ। ନିଜର ଚଏସେସ୍ ଗୁଡା, ଆପଣଙ୍କର ଷ୍ଟ୍ରେସ୍ ଲେଭେଲ, ସ୍ଲିପ୍ କ୍ୱାଲିଟି, ଆପଣଙ୍କ ମୁଡ ଚେଞ୍ଜ କେତେବେଳେ ହଉଛି, ସେଇଟାକୁ ଆପଣ ଟ୍ରାକ୍ ମଧ୍ୟ କରିପାରିବେ। ମାନେ ଆପଣ ଭୋକ ଲାଗିଲେ କଣ କରୁଛନ୍ତି କି ବେଳେ ବେଳେ ଆପଣ ବହୁତ ଷ୍ଟ୍ରେସରେ ଆସିଲେ କଣ କରୁଛନ୍ତି। ଆମର ବହୁତ ପର୍ଟିକୁଲାର କେତେ ଗୁଟା ଟାଇମ ଥାଏ, ସେତେବେଳେ ଚାହା ପିଇବାକୁ ଇଚ୍ଛା ହୁଏ କି କଣ, ସେମିତି ମନ ଡାଇଭର୍ଟ ହୁଏ। ନୂଆ ନୂଆ ଯେତେବେଳେ ଆମେ ଜଏନ୍ କରନ୍ତି, ମନ ଡାଇଭର୍ଟ ହୁଏ। ତ ସେଇ ଟାଇମରେ ଆପଣ କଣ କରିବେ? ତ ସେଇ ସବୁ ଜିନିଷ ଆପଣ ଟ୍ରାକ୍ କରନ୍ତୁ, କୋଉ କୋଉ ଟାଇମରେ ହଉଛି। ତା ସହିତ ଗୋଟେ ସପୋର୍ଟ ଗ୍ରୁପ ଆପଣ ରଖନ୍ତୁ, ଗୋଟେ ସପୋର୍ଟ ସିଷ୍ଟମ ସହିତ ନିଜକୁ ନିଶ୍ଚିତ ଭାବେ ଯୋଡନ୍ତୁ, ଯୋଉମାନେ କି ଆମର ଲାଇଫଷ୍ଟାଇଲକୁ ଚେଞ୍ଜ କରିବା, ଆମ ଜୀବନଶୈଳୀ ପରିବର୍ତ୍ତନ କରିବାରେ ସାହାଯ୍ୟ କରନ୍ତି ଆଉ ସେଇଟା କରିବାରେ ଆମକୁ ମଜା ଲାଗେ। ସେଇ ସହିତ ସେମିତି ଗ୍ରୁପ ସହିତ ଯୋଡନ୍ତୁ, ଯୋଉଠିକି ଆପଣ ଲାଇଫଷ୍ଟାଇଲ ପରିବର୍ତ୍ତନ କରିକି ସେମାନେ ସେମିତି ରେଜଲ୍ଟ ପାଇଛନ୍ତି, ସେଇଟା ଆପଣ ଶୁଣୁଛନ୍ତି ଆଉ ଆପଣଙ୍କୁ ଭଲ ଲାଗୁଛି। ସେଇଟା ଆପଣ ଯୋଉ ଜୀବନଶୈଳୀ ପରିବର୍ତ୍ତନ କରୁଛନ୍ତି, ସେଇଟା କରିବା ପାଇଁ ଆପଣଙ୍କୁ ଭଲ ଲାଗୁଛି, ସେଇ ଜିନିଷଟା ଆପଣଙ୍କୁ ନର୍ମାଲ ଲାଗୁଛି। ତ ସେମିତିଆ ଗ୍ରୁପ ସହିତ ନିଶ୍ଚିତ ଭାବେ ନିଜକୁ ଯୋଡନ୍ତୁ ଆଉ ଫ୍ଲେକ୍ସିବଲ ରୁହନ୍ତୁ। ଗୋଟେ ଦିନରେ ଏଇଟା ଏକ୍ସପେକ୍ଟେସନ କେବେ ରଖିବେନି କି ଆପଣ ଡେ ୱାନ୍ ରୁ ହିଁ ପୁରା ପରଫେକ୍ଟ ହେଇଯିବେ। ମେ ବି ବେଳେ ବେଳେ ଭୁଲ ବି ହେଇଯାଏ, ତ ସେଥିରେ ଓକେ ଅଛି। ମେ ବି ବାର ବାର ତ ଭୁଲ କରିବାନି, ତ ବେଳେ ବେଳେ ଭୁଲ ହେଇଯାଏ। ତ ସେଇ ଭୁଲରୁ ଆମେ ନିଶ୍ଚିତ ଭାବରେ ଶିଖିବା। ଯେହେତୁ ଗୋଟେ ଗ୍ରୁପରେ ଅଛି, ଅନ୍ୟମାନେ ଯଦି କିଛିଟା ଭୁଲ କରନ୍ତି, ସେଇଟାକୁ ଆମର କେବେ ବି ସେଇଟାକୁ ଆମେ ପଏଣ୍ଟ ଆଉଟ କରିବାନି, ଆମେ ନିଜ ଉପରେ ଧ୍ୟାନ ଦେବା। ଆଣ୍ଡ ଯଦି ଭୁଲ ହେଲା, it's okay, ଆମେ ଆଉ ଥରେ ମଧ୍ୟ ଷ୍ଟାର୍ଟ କରିବା, ଏଗେନ୍ ଆମେ ଷ୍ଟାର୍ଟ କରିବା। କିନ୍ତୁ ହଁ, ସବୁବେଳେ ଚେଷ୍ଟା କରିବା ବାର ବାର ଭୁଲ ନ କରିବାର ଚେଷ୍ଟା କରିବା। ତ thank you ସମସ୍ତେ ମତେ ପେସେନ୍ସ ଶୁଣିଥିବାରୁ।